ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଛକୁ ହଟିବାର ନାହିଁ। ଅଗ୍ନିପଥ ସ୍କିମ୍ ନେଇ ରୋକଠୋକ ଶୁଣାଇବା ପରେ ଅଗ୍ନିବୀର ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଛି ସ୍ଥଳସେନା। ଆଉ ଜୁଲାଇରୁ ଆରମ୍ଭ ହେବ ପଞ୍ଜୀକରଣ। ସ୍କିମ୍କୁ ବିରୋଧ ନକରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ କହିଛି ଆର୍ମି। ହେଲେ କେତେକ କିନ୍ତୁ ଶୁଣିବା ମୁଡ୍ରେ ନାହାନ୍ତି। ସ୍କିମ୍ ବିରୋଧରେ ଭାରତ ବନ୍ଦ ପାଳନ କରିଥିଲେ କେତେକ ଦଳ ଏବଂ ସଂଗଠନ, ଯାହାଫଳରେ ବିଶେଷ କରି ଉତ୍ତର ଭାରତରେ ଜନଜୀବନ ପ୍ରଭାବିତ ହୋଇଛି।
କରିବାକୁ କହିଛି ସ୍ଥଳସେନା।
See, the first thing is we have thought through the scheme. The scheme is specifically been designed keeping the youth of the country in mind. It's not designed for people like you and me. It's designed for the youth. And we know it that in the coming days, the youth of the country will be less than 25 years, 50% of them.
ଗୋଟିଏ ପଟେ ବିଜ୍ଞପ୍ତି ତ ଅନ୍ୟପଟେ ଭାରତ ବନ୍ଦ। ଅଗ୍ନିପଥ ଯୋଜନାକୁ ବିରୋଧ କରି କେତେକ ଦଳ ଓ ସଂଗଠନ ବନ୍ଦ ପାଳିଥିଲେ। ଫଳରେ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। ଦିଲ୍ଲୀ ଗୁରୁଗ୍ରାମ ଏବଂ ଦିଲ୍ଲୀ ନଏଡା ରାସ୍ତାରେ ପ୍ରବଳ ଜାମ୍ ହୋଇଥିଲା। କିଛି ସମୟ ପାଇଁ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ହରିୟାଣାର ଫତେହାବାଦ ଏବଂ ରୋହତକ ଜିଲ୍ଲାରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ପଞ୍ଜାବ, ବିହାର, ଉତ୍ତରପ୍ରଦେଶ, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ରାଜସ୍ଥାନରେ ମଧ୍ୟ ବନ୍ଦ ପାଇଁ ସୁରକ୍ଷା ବଢ଼ିଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ ଭୀମ ଆର୍ମି ଭାରତ ଏକତା ପରିଷଦ। ବିରୋଧୀଙ୍କ ଚାପରେ କୃଷି ଆଇନକୁ କେନ୍ଦ୍ର ଯେଉଁଭଳି ପ୍ରତ୍ୟାହାର କଲେ, ସେହିଭଳି ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବାକୁ ପରିଷଦ ଦାବି କରିଛି। ଭାରତ ବନ୍ଦ ପାଇଁ ରେଳ ଷ୍ଟେସନଗୁଡ଼ିକରେ ମୁତୟନ ରହିଥିଲେ ପୋଲିସ ଫୋର୍ସ। 181ଟି ମେଲ୍ ଏବଂ 348ଟି ଯାତ୍ରୀବାହୀ ଟ୍ରେନ୍ ବାତିଲ ହୋଇଥିଲା। ବନ୍ଦର ପ୍ରଭାବ ପଡ଼ିଥିଲେ ବି ସେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା।
ऐसे में कोई भी आकर के बयान दे, लेकिन युवा गुस्से में है और कांग्रेस जन पक्षधर पार्टी है, जनता के साथ खड़ी है, वो युवाओं के साथ खड़ी है। आप सेना में भी ठेका प्रथा शुरू करना चाहते हैं, 4 साल की भर्ती के बाद उन्हें निकाल देना चाहते हैं, ये प्रथा गलत है। कांग्रेस इस खुल के इसके खिलाफ खड़ी है, खड़ी रहेगी।
पूर्ण तैयारी के साथ में आप क्यों नहीं आए थे? और ये 4 साल की ही योजना क्यों? ये ठेका पर और निजीकृत वाली योजना क्यों? क्यों नहीं अस्थायी योजना जैसा पहले था वैसा योजना? तो उनको वापस करना होगा। जिस तरह से किसान बिल वापस हुआ है, उसी तरह से ये अग्निपथ योजना भी वापस होगा और देश की जनता इस अधिकार को लेकर रहेगी।
ଅଗ୍ନିପଥ ବିରୋଧୀ ଅଗ୍ନିକୁ ପ୍ରଶମିତ କରିବାକୁ ବିଭିନ୍ନ ମନ୍ତ୍ରାଳୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିବା ବେଳେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପରେ ଏବଂ ହର୍ଷ ଗୋଏଙ୍କାଙ୍କ ଆରପିଜି ଗ୍ରୁପରେ ଅଗ୍ନିବୀରଙ୍କୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।